ସମ୍ବଲପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ଲଗାଣ ବର୍ଷା କାରଣରୁ ଲୋକଙ୍କ ଘରଦ୍ୱାର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏ ହେଉଛି ରେଙ୍ଗାଲି ବ୍ଲକର ରେମ୍ପେଲା ଗ୍ରାମରେ ରହୁଥିବା ସୁମନ୍ତ ପୃଷ୍ଟିଙ୍କ ଘରର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ସୁମନ୍ତଙ୍କ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁମନ୍ତ ଗରିବ ପରିବାରର ହୋଇଥିବା ବେଳେ ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ନିଜ ଘର ଭାଙ୍ଗିବା ପରେ ନିଜ ପରିବାରକୁ ଏବେ କେଉଁଠି ନେଇ ରଖିବେ, ସେ ଚିନ୍ତାରେ ଦିନ କାଟୁଛନ୍ତି। ଏହା ସହ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇ ଭାଙ୍ଗିଥିବା ଘରକୁ ପୁନରୁଦ୍ଧାର କରିବା ପାଇଁ ସାହାଯ୍ୟ କରିବାକୁ ଦାବି କରିଛନ୍ତି ସୁମନ୍ତ।
ଆମେ ସମସ୍ତେ ଥିଲୁ ଘର ଭିତରେ। ହଠାତ୍ ବର୍ଷା ହେଲା ଯେ ଘର ସବୁ ଧସିଗଲା। ହେନୁ ଆମେ ସମସ୍ତେ ମାନେ ବାହାରିକି ବଚିଲୁ ଯେ ବଡ଼ କଥା, ନାହେଲେ କାଣା ହେଇତା, ସବୁ ପରିବାର ଆମର୍ ଏଇଟା ହେଇଥିତା। ସେଥିର୍ଲାଗି ବୋଲି ଆଉ ମୋର୍ ସ୍ୱାମୀ 3-4 ମାସ ହେଲାନ, ତାଙ୍କ ଦେହ ଖରାପ ହେଲା ଯେ ସେ କାମ ଧାମ ନେଇ ଲେବର୍ କାମ କରୁଛନ୍। ତାପରେ ଆମେ କେନ୍ତା କର୍ମୁ, ଘର ରହେମୁ କେନେ, ଆମର୍ ପରିବାର ସମସ୍ତେ ଚଲ୍ମୁ କେନ୍ତା?
କାଲି ଜୋର ପାଏନ୍ ବର୍ଷିଲା, ସେଥିରେ ଘର ଧସିଗଲା। ଆଉ ସରକାର ଘର ଲାଗି ସହାୟତା ଚାହୁଁଛୁ। ମୁଇଁ 2 ବର୍ଷ ହେଲାନ ଆପ୍ଲାଏ କରିଥିଲି ଘର ଲାଗି, ଏତ୍କି ତ ଘରଟା ଆସେ ନୁହେଁ। ଆଉ ମୋର୍ ଦେହ ବି 3 ମାସ ହେଲାନ ଲକଡାଉନ୍ ଲାଗି ମୋର୍ ଦେହ 3 ମାସ ହେଲାନ ଖରାପ ଅଛେ, ବ୍ଲଡ଼ ପ୍ରେସର୍ ଲୋ ଲାଗି ମୁଇଁ ଡ୍ୟୁଟି ପତ୍ର ଯାଇପାରବାର୍ ନାଇଁ। ଆଉ ଘର ଧସକି ଯାଇଛେ, ମୁଇଁ ରହିମି କେନ? ସରକାର ମୁଇଁ ସହାୟତା ଚାହୁଁଛେ ମୋ ଘର ଲାଗି, ଘରଟେ ଆସୁ ବୋଲି ମୁଇଁ ଆଶା କରୁଛେଁ ସରକାରଙ୍କୁ।
ଅପରପକ୍ଷରେ ସୁମନ୍ତ ପୃଷ୍ଟିଙ୍କ ଘର ଭାଙ୍ଗିଥିବା ଖବର ପାଇ ରେଙ୍ଗାଲି ତହସିଲଦାର ଗ୍ରାମକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ଏହା ସହ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଥିବା ସମସ୍ତ ପରିବାରକୁ ସରକାରୀ ନୀତି ନିୟମ ଅନୁସାରେ ସାହାଯ୍ୟ କରାଯିବ ବୋଲି ରେଙ୍ଗାଲି ତହସିଲଦାର କହିଛନ୍ତି।
ହଁ, କାଲି ଆମର ନୂଆ ରମ୍ପେଲାର ସୁମନ୍ତ ପୃଷ୍ଟିଙ୍କ ଘର ଭାଙ୍ଗି ଯାଇଥିବାର ମୁଁ ଖବର ପାଇଲି। ଖବର ପାଇଲା ପରେ ମୁଁ ତାଙ୍କ ନିଜେ ପର୍ସନାଲି ଭିଜିଟ୍ କଲି। ଭିଜିଟ୍ କଲା ପରେ ଦେଖିଲି ତାଙ୍କର ଆକ୍ଚୁଆଲି ଘରଟା ଡ୍ୟାମେଜ୍ ହେଇଛି ବର୍ଷା ଯୋଗୁଁ। ତ ଯେମିତି ହେଇଛି, କାଲି ସନ୍ଧ୍ୟାରେ ଯେହେତୁ ଭିଜିଟ୍ କରିଥିଲି, ଆଜି ସକାଳେ ତାକୁ ଡାକିକି ତାଙ୍କୁ ଯେମିତି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ତାଙ୍କୁ ଆମେ ପାଲ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିଛୁ। ତାପରେ ତାଙ୍କର ଡକୁମେଣ୍ଟେସନ୍ କରିକି ତାଙ୍କର କମ୍ପେନସେସନ୍ ପାଇଁ ଯାହା ଯେଉଁଟା ଯୁକ୍ତିଯୁକ୍ତ ହେବ, ସେଇଟା ଆମେ ତାଙ୍କର କରିକି ସେ ଯଥାଶୀଘ୍ର ଆମେ ତାଙ୍କ କମ୍ପେନସେସନ୍ଟା ଦେବୁ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।